ଚିକେନ ଆମର ଆସିଛି ଏଇଭଳିଆ ପିସ୍। ଆମେ ଘର ଛାଡ଼ିକି ପଳେଇ ଆସିଛେ, ଏଇଠି ରହିବା। ଚିକେନଟା ହେଇଗଲା, ଏବେ ୟାକୁ ନେଇକି ବାଢ଼ିବା।
ଚିକେନ ଲେଗ ପିସ୍।
ସେଇଟା ନେଇଆ। ବର୍ଷା ଯେହେତୁ 2 ଦିନ ହେଲା ହେଇଥିଲା, ସେଇ ପାଇଁ କୌଣସି ଆଡ଼େ ଜାଗା ଭଲ ନାହିଁ। ସୋ ନମସ୍କାର, ଜୟ ଜଗନ୍ନାଥ, ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଆଜିର ଭିଡ଼ିଓଟା ସବୁ ଭିଡ଼ିଓଠୁ ଟିକେ ଅଲଗା ହେବ। ଆମର ତ ହାଟ ଭିଡ଼ିଓ ହୁଏ, ଖିଆପିଆ ଭିଡ଼ିଓ ହୁଏ। ତ ଆଜି ପାଣିପାଗ ଯେଭଳିଆ ହେଇଛି, ତ ଆଜି ଆମେ କରିବା first camp video. Camp video ତ ଆମର ଆଗରୁ 6 ମାସ ତଳେ ଗୋଟେ ହେଇଥିଲା। ଆଜି ଆମେ କ୍ୟାମ୍ପରେ ତିଆରି କରି ଖାଇବା। ଦ୍ୱିପହର 12:38 ହେଲାଣି, ଏବେ ଆମେ ଆସି ପହଞ୍ଚିଗଲୁ ଆମର ଏଇ ଯେଉଁ ପାର୍କ ପାଖରେ। ସେଇପଟ ସାଇଡ଼ଟା ପଡ଼ିଛି ଆମର ଅର୍ଡର ବଜାର, ଏଇପଟ ରୋଡ଼ଟା ଯାଇଛି ଆମର ଫୁଲାଡ଼ି ଆଡ଼କୁ। ଏଇ ଯେଉଁ ପାର୍କଟା ଗୋଟେ ଏଇଠି ହବାର ଅଛି, ସେଇ ଜାଗାରେ ଆମେ ପ୍ଲାନ୍ କଲୁ ଏଇଠି ଗୋଟେ କ୍ୟାମ୍ପ ପକେଇବା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମ୍ପରେ ଖାଇବା ତିଆରି କରି ଖାଇବା। ବାକି କ'ଣ ଆଇଟମ୍ ହେବ ସେଗୁଡ଼ା ସବୁ ଆପଣମାନଙ୍କୁ ଆଗକୁ ଦେଖେଇବା। ଆଜି ଆମ ସାଙ୍ଗରେ ମହତ ଅଛି ଆଉ କିଙ୍ଗପୁର ଆସୁଛନ୍ତି। ଆମେ 3 ଜଣ ଆଜି ଏଠି କ୍ୟାମ୍ପ କରିବା। ଆକାଶ ଯେଭଳିଆ ହେଇଛି, ଆଜି ଆଉ ହବନି ବୋଧେ ବର୍ଷା। ଏଇ ଯେଉଁ କ୍ୟାମ୍ପିଂ କରିବାର ସବୁଠୁ ମେନ୍ କାମ ହେଲା ଆଗେ ଜାଗା ଠିକ୍ କରିବା। ତ ଏବେ ଆମ ଫାର୍ଷ୍ଟ କାମ ହେଲା ଗୋଟେ ଜାଗା ଠିକ୍ କରିବା, ତାପରେ ସେଠି ଟେଣ୍ଟଟା ଖାଞ୍ଚିବା, ତାପରେ ଖିଆପିଆ ସବୁ ତିଆରି କରିବା। ଏଇ ଜାଗାଟା ପରିଷ୍କାର ବି ଅଛି, ଏଗୁଡ଼ା ଟିକେ ଟିକେ ସଫା କରିଦେନେ, ଏଗୁଡ଼ା ଟିକେ ଟିକେ ସଫା କରିଦେନେ। ଏଇ ଜାଗାରେ ଫାର୍ଷ୍ଟ ଆମେ ଟେଣ୍ଟଟା ପକେଇବା। ଯେହେତୁ କ୍ୟାମ୍ପିଂରେ ଆମର ଖିଆପିଆର ପ୍ଲାନ୍ ଅଛି, ସେଇପାଇଁ ଆମେ ଅଲଗା କୁଆଡ଼େ ଗଲୁନି, ଆମେ ଗୋଟେ ପାଖ ଜାଗାରେ କଲୁ। ଯେହେତୁ ଆମର ଆଗରୁ କିଛି ଆମର ଏକ୍ସପିରିଏନ୍ସ ନାହିଁ ଏଇ ଯେଉଁ ଖିଆପିଆ କେମିତି କ'ଣ କ୍ୟାମ୍ପିଂରେ ତିଆରି ହୁଏ, ସେଇପାଇଁ ଧର ଅଲଗା ଜାଗାକୁ ଯିବା ଭୁଲ ଭାଲ ହେବ। ସେଇପାଇଁ ଆଜି ଆମେ ଘର ପାଖ ଜାଗାରେ ଗୋଟେ କରୁଛେ। ଧର ଏଇଟା ଆମର ଭଲ ହେଲା, ଆଗକୁ ଆଗକୁ ଆମେ ଅଲଗା ଜାଗାକୁ ଯାଇକି ବି କ୍ୟାମ୍ପିଂ କରିକି ସେଠି ଖାଇକି ଆସିବା। 6 ମାସ ତଳେ ଏଇଟା ୟୁଜ୍ ହେଇଥିଲା, ପୁଣି 6 ମାସ ପରେ। ପାଗଟା ବି ଆଜି ଭଲ ଅଛି। ତ ଯଦି 2 ଜଣ ଥିବେ, ଏଇ ଯେଉଁ ଟେଣ୍ଟଟା ଫିକ୍ସ କରତେ କମ୍ ସମୟ ଲାଗିବ। ଜଣେ ଯଦି ଥିବ ଟିକେ ଅସୁବିଧା ହେବ, ଟିକେ ଟାଇମ୍ ଲାଗିବ। ସେପଟ ସାଇଡ଼ଟା ତ ଆମର ହେଇଗଲା, ତାପରେ ଏପଟ ସାଇଡ଼ଟା ପୁରେଇବା।
ଛାଡ଼ ଛାଡ଼ ଛାଡ଼।
ସେଟା ଏପଟକୁ ବୁଲେଇ ଦେବା, ତାପରେ ତା କିଳା ଗୁଡ଼ା ପୋତିଦେବା। ଚଲୋ, ଫାଇନାଲି ଆମର କ୍ୟାମ୍ପ ରେଡ଼ି ହେଇଗଲା। ବହୁତ ଦିନ ପରେ ଆମର ପୁଣି ଏଇଟା କ୍ୟାମ୍ପଟା ରେଡ଼ି ହେଇଗଲା।
ଇଟା କାଇଁ?
ଏଇଟା ଏବେ ଖୋଲିବା।
ଓ ଇଟା କାଇଁ?
3, 2, 1, ଷ୍ଟାର୍ଟ। ର ଖୋଲିଦେବା, ତାପରେ ଦେଖିବା। ବାସ୍, ଏଟା ରହିଲା, ଆ ଭିତରେ ଆଉ ଗୋଟେ ଖୋଲିବା।
ସବୁ ଜିନିଷ ଗୁଡ଼ା ଭିତରୁ ପୁରା।
ବାସ୍, ଜିନିଷଟା ପୁରେଇବା ଆଗେ ଇଟା ଦେଇଦେବା। ତ ଫାଇନାଲି ଆମର ରେଡ଼ି ହେଇଗଲା କ୍ୟାମ୍ପଟା। ଗ୍ୟାସଟା ଆମେ ଗୋଟେ ନେଇ ଆସିଥିଲେ, ଏଟା ଆମେ ରେଣ୍ଟରେ ଆଣୁଛୁ ଗ୍ୟାସଟା। 2 କିଲିଆ ଗ୍ୟାସଟା ଅଛି, ରେଣ୍ଟରେ ଏଟା 120 ଟଙ୍କା ପଡ଼ିଲା। ଏଟା ଗୋଟେ ଆସିଗଲା କାଟିବା ପାଇଁ, ଛୁରୀ ଆସିଲା, ଖୁସୁଣି, ଚଟୁ। ତ ମେନ୍ ଜିନିଷ ହେଲା, ଆପଣ ଯଦି କ୍ୟାମ୍ପିଂ କରୁଛନ୍ତି ତ ତେବେ ପାଣି ବୋତଲ ଆପଣ ଯେବାଟେ ହେଲେ 2ଟା ଆଣିଥିବେ, କାହିଁକିନା ଆପଣ ଯେଉଁଠି ବି କ୍ୟାମ୍ପିଂ କରିବେ ସେଠି ପାଣି ଥିବ କି ନାହିଁ। ତ ସେଇ ପାଇଁ ଆପଣ ଆଗୁଆ ପାଣି 2 ବୋତଲ ଧରିଥିବେ। ଧର ପାଣି ସୁବିଧା ହେଲା ତ ଠିକ୍ ଅଛି, ନହେଲେ ଏଇ ପାଣିରେ ବି କାମ ଚଳିଯିବ। ରହିଲା ଆଳୁ, ପିଆଜ ରହିଲା, ଏଗୁଡ଼ା ସବୁ ରହିଲା। ଆଉ ଆମେ ଆମର ଅଦା ରସୁଣଟା ଘରୁ ପେଷ୍ଟ କରିକି ନେଇ ଆସିଛୁ। ଆଉ ତାପରେ ମେନ୍ ଏଇଟା ରହିଲା ଆମର ଚିକେନ। ଆମର ଯେହେତୁ ଆଜି ହଠାତ୍ କିନା ପ୍ଲାନ୍ଟା ହେଲା, ସେଇପାଇଁ ଆମେ ଘରୁ ଭାତଟା ତିଆରି କରିକି ନେଇ ଆସିଛୁ। ନହେଲେ ଭାତ ତିଆରି କଲେ ଏବେ ପୁଣି 3ଟା ବାଜିଯିବ ଖାଇବା ପାଇଁ। ତ ସେବେ ଏବେ ଜଷ୍ଟ ଆମର ଚିକେନଟା ହେବ, ତାପରେ ଭାତଟା ଖାଇବା। ଆଉ ତାପରେ ସାଲାଡ଼ ପାଇଁ ବି ଆସିଯାଇଛି। ଚଲୋ, ଅଲ୍ ସେଟ୍। ଏବେ ଆମର ମହତ ତିଆରି କରିବ। ଫାଷ୍ଟ ଆମର ଚିକେନଟା ବାହାର କରିଦେବା। ଏଇଟା ରହିଗଲା ଆମର ଚିକେନଟା। ଚିକେନ ଆମର ଆସିଛି ଏଇଭଳିଆ ପିସ୍, ଲେଗ୍ ପିସ୍ ଆସିଛି, 3ଟା ଲେଗ୍ ପିସ୍ ଆସିଛି।
ତିନିଟା ଲେଗ।
ଧୋଇବା।
ହୁଁ, ଥାଉ ଥାଉ ଥାଉ।
ଘରୁ ଏମିତି ପ୍ୟାକେଟ୍ କରିକି ନେଇ ଆସିଛି। ସୋରିଷ ତେଲରେ ଆଜି ଆମେ ରାନ୍ଧିବା। ତ ଆଜି ଆମେ ଆପଣମାନଙ୍କୁ ଦେଖେଇବା କ୍ୟାମ୍ପରେ କେମିତି ଚିକେନ ତିଆରି ହେଉଛି। କେତିକି?
ପକା ଆଉ ଟିକେ। ବାସ୍ ବାସ୍, ଥାଉ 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 ଥାଉ।
ଏ ବାସ୍, ବେଶୀ ହେଇଗଲା। ଲେମ୍ବୁଟା ଏବେ ଆମେ ଚୁପୁଡ଼ି ଦେଲେ, ତାପରେ ଗୋଳେଇ ଦେବା। ତ ଏଇ ଯେଉଁ ଚିକେନଟାକୁ ଭଲସେ ମ୍ୟାରିନେଟ୍ କଲେ ଚିକେନର ତାର ଆଇଁଷ ଭାଗଟା କଟିଯିବ। ମୁଁ ତ ପୂଜାରୀ ନୁହେଁ, ଯାହା ଜାଣିଛି ସେଇଟା ଆପଣମାନଙ୍କୁ କହୁଛି। ଏଟା ଏବେ 5-10 ମିନିଟ୍ ରଖିଦେବା, ସେଇ ଟାଇମ୍ ଭିତରେ ଆମର ପିଆଜ କାଟିଦେବା। ଚିକେନଟା ଆମର ହେଇଗଲା। କିସ ହେଲା?
ଏଇଠି ତୁମେ ରହିବ।
ହଁ, ଏଇଠି ଆଜିଠୁ ଆମେ ଏଇଠି ରହିବା।
ଆମ ଘରୁ କାଢି ଦେଇଛନ୍ତି।
ଆମ ଘର ଏଇଟା, ଏଇଠି ତିଆରି କରିବା, ଏଇଠି ଖାଇବା। ତ ଆଜି ଆମର କ୍ୟାମ୍ପିଂ ହେଉଛି, ପୁରା ରୋ ଭିଡ଼ିଓ ଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରିବା। ଦେଖିବା, ଆମର ବି ଗୋଟେ ଏକ୍ସପିରିଏନ୍ସ ହେବ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ କ୍ୟାମ୍ପରେ ବି ତିଆରି କରିକି ଖାଉଛୁ। ଆଉ ଅଧଘଣ୍ଟା ପରେ ହେଇଯିବ, ତୁ ଖାଇବୁ ହେଲା। ଆଳୁ ପିଆଜଟାକୁ ଆମେ ଫାର୍ଷ୍ଟ ଧୋଇଦେବା, ତାପରେ କଟାକଟି ଷ୍ଟାର୍ଟ କରିବା। ତ ଆମ କ୍ୟାମ୍ପ ଦେଖିକି ଛୁଆମାନେ ବି ସବୁ ଆଇଲେଣି। ଆମେ ଘର ଛାଡ଼ିକି ପଳେଇ ଆସିଛେ, ଏଇଠି ରହିବା ଏବେ। ଏଇଠି ରହିବା, ଏଇଠି ଖାଇବା, ଏଇଠି ଶୋଇବା, ହବ ନା?
ହଁ, ଏଇଠି ତ ଭଲ। ମେଘ ପଡ଼ିବନି।
ହଁ, ପିଆଜ। ଓହୋ,
ଏଇଠି ରହିବ ନା ଏଇଠି ଫିଷ୍ଟ
ଏଇଠି ରହିବା।
ରହିବ?
ଘରୁ କାଢି ଦେଇଛନ୍ତି ଆମ।
ଆମକୁ ଆମ ଘରୁ ବାହାର କରିଦେଇଛନ୍ତି, କହିଲେ ତମେ ପଳାଅ। ଆମେ ସେନାକି ଏଇଠିକି ପଳେଇ ଆଇଲେ।
ପଳା।
ଆମ ଘର ଏଇଟା, ଏଇଠି ଖାଇଲେ, ଏଇଠି ଶୋଇଲେ, ସେଇଠି ହଗିଲେ ସାଇଡ଼ର।
ଲମ୍ବା ଲମ୍ବା କାଟୁନା, ଆହୁରି ଆରାମସେ ହବ।
ଆଉ ଏତେ ଚୁନ ଚୁନ କରନି। ଏ
ଇଏ ମାନେ ଦହିବରା ବିକ୍ରି କରୁଛି।
ହଁ, ଏଇଟା ଦହିବରା ପିସ୍, ଦହିବରା ପିଆଜ ଏଗୁଡ଼ା।
ଚେନ୍ ବି ମାରିଲି।
ଏଇ ସାଇଜ ନା?
ହଁ, ସେରକମ ନା, ମଝିରେ କାଟ, ମଝିରେ କାଟ, ବଡ଼ ଟିକେ ଥିବ।
ନା, ଆଉ ଫାଳ କର, ଆଉ ଫାଳ କର। ଏଇ ଇଏ ଶିଖିଛି, ତୁ ତାହେଲେ ଶିଖିଛୁ ବୋଧେ ତିଆରି, ହଁ ନା? କ'ଣ କ'ଣ ତିଆରି ଶିଖିଛୁ?
ହୁଁ, ରନ୍ଧାର ଯାହା ଖାଲି ଜାଣିଛି, ମା
କ'ଣ କ'ଣ ତିଆରି ଶିଖିଛୁ?
ଏ ଦିଟା ଆଳୁ, ଦିଟା ଆଳୁ,
ଶିଖେଇଛନ୍ତି।
ମା ଶିଖେଇଛନ୍ତି।
ଆଉ ଗୋଟେ ଆଳୁ ରଖିଦେ। ଧଣିଆ
ଯେ ଆମର ମହତରୁ ସେଇ ଛୁଆର ଆଇଡ଼ିଆ ଭଲ ଅଛି ତିଆରି କରିବାର। ଆଉ ଅଧଘଣ୍ଟା ଘଣ୍ଟେ ପରେ ହେଇଗଲେ ଖାଇକି ଯିବ। ଆଉ
କାହିଁ
ମୋର ହଁ, ଗ୍ୟାସଟା
ତୋର ବି ଆଖି ପଡ଼ିଲାଣି, ବିଲାତି କାଟିଲା ବେଳକୁ ତମ ଆଖି ପଡ଼ିଲାଣି।
ନା, ପିଆଜର ଗ୍ୟାସଟା ଆସୁଛି ତ।
ଓ, ପିଆଜ ଗ୍ୟାସଟା ଆସୁଛି। ତ ଆମର ଫାଇନାଲି ଆଳୁ କଟା, ପିଆଜ କଟା, ବିଲାତି କଟା ହେଇଗଲା। ସ୍ଲୋ କରିଦେ। ଆମର ଫାଷ୍ଟ ଆମର ତେଲ ପଡ଼ିବ ସବୁ ନା।
ନା, ବାସ୍, ଥାଉ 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 ରେ।
ଏଠି ପୂଜାରୀ ଅଛନ୍ତି 1, 2, 3। ତ ଯୋଉଠି ବି ଆପଣମାନେ ସବୁ କ୍ୟାମ୍ପିଂ କରୁଛନ୍ତି, ସେଇ ଜାଗାର ଆଖପାଖର ଛୋଟ ଛୋଟ ପିଲାମାନେ ସେମାନେ ବି ଆପଣଙ୍କ କ୍ୟାମ୍ପିଂ ଦେଖିକି ଆପଣଙ୍କ ପାଖକୁ ପଳେଇ ଆସିବେ। ତ ଯେମିତିକି ସେଇ ଯେଉଁ ଦୁଇଟା ପିଲା ଆମ ପାଖକୁ ପଳେଇ ଆସିଲେ, ଆଉ ମୁଁ ବି ସେମାନଙ୍କୁ କହିଲି ରୁହ ତମେ ଖାଇକି ଯିବ, ଯେହେତୁ ତାଙ୍କ ଘର ହେଲା ଏଇ ଆଖପାଖରେ। ଆମର ଫାଷ୍ଟ ପିଆଜ ପଡ଼ିବ।
ପିଆଜ ପଡ଼ିବ।
ପିଆଜଟା ଏବେ ଟିକେ ହେଇ ଆସିଲେ ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ। ସଣ୍ଡୁଆ ସେଇଟା ମେନ୍ ହେଲା ଆଣିପାରିଲେନି। ଆଉ ଆମେ 600 ଗ୍ରାମ ଆଣୁଛୁ ଚିକେନ, 600 ଗ୍ରାମ ପାଇଁ ଏତିକି ଅଦା ରସୁଣ ହେଇଯିବ।
ମସଲା ଆଗେ ତେଲ, ତାପରେ ମସଲା।
ମାନେ କି ମସଲା?
ଏ ଆମ ବାରଟା ମସଲା କି ଏଇ ଅଦା ପେଷ୍ଟ ରସୁଣ,
ହଁ, ତାପରେ ପିଆଜ ପଡ଼େ,
ତାପରେ ଯାଇକି ପିଆଜ ବିଲାତି, ତାପରେ ଯାଇକି ପୁରା ଲାଷ୍ଟ ବେଳକୁ ସବୁ କିଛି ହେଇସାରିଲା ପରେ ଚିକେନ।
ତାପରେ ଚିକେନ ଆସିଥିଲୁ।
ଚିକେନ ହାତ ମାରିଲନି,
ଆରେ ଡରୁଛନ୍ତି ପୂଜାରୀ, ଡରୁଛନ୍ତି।
ଘାଣ୍ଟ ଘାଣ୍ଟ ଘାଣ୍ଟ।
ପୁରା ବନ୍ଦ କରିଦେଲା। ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଜିରା।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ।
ସବୁ ଏଠି ମିଶେଇକି ତାକୁ ପାଣି ଢାଳି ଦେଲେ।
ଏବେ ୟାକୁ ପକେଇଦେ।
ଏଇଟା ଏବେ 5-10 ମିନିଟ୍ ସିଝିବ, ତାପରେ ଆମେ ଆଡ଼୍ କରିବା ଯାଇକି ଚିକେନ।
ମୁଁ କହିଲି ଦେଖିକି ପୁରା ଚକ୍ ହେଇଗଲି। ଆଇ ତାଙ୍କ ମା କହିଲେ କି ସେଠି ଦେଖିବୁ ଜାଣ କିସ ହଉଛି। ମୁଁ କହିଲି ହଉ ଯାଉଛି।
ହଁ, ଚକ୍ ହେଇଗଲେ ମାନେ ଫାଷ୍ଟ ତୁ କ'ଣ କଲୁ, କିଏ ଗୋଟେ ବାହାରୁ ଆସିକି ଏଠି ଅଛନ୍ତି, ହଁ
ହଁ, ମୁଁ କହିଲି କି ଘର ଫେର କିଏ ଗୋଟେ।
ପୁଣି ଖାଇବା ତିଆରି କରୁଛୁ କିଏ ଗୋଟେ। କଲରଟା ହାଲକା ହାଲକା ବାହାରିଲାଣି। ଆପଣ ବାହାଘରିଆ ଖାଇବେ ତା ଟେଷ୍ଟ ଅଲଗା, ହୋଟେଲରେ ଖାଇବେ ତା ଟେଷ୍ଟ ଅଲଗା, ଆଉ ଗୋଟେ ଏମିତି ତିଆରି କରି ଖାଇବେ ତା ଟେଷ୍ଟ ଅଲଗା, ନୁହେଁ ନା? ତୁ ହଁ ମାନୁନୁ କିସ?
ହଁ ହଁ
ଏ ହଁ ମାନୁନୁ କିସ? ମୁଁ ଯେଟା କହିବି ତୁ ହଁ ମାରିବୁ, ଭଲସେ ହଁ ମାର।
ହଁ
ଆଉ ଏମିତିଆ ଫାଙ୍କାରେ ଚିକେନଟା ତିଆରି କରି ଖାଇବେ, ତାର ଗୋଟେ ଅଲଗା ଟେଷ୍ଟ ପାଇବେ, ହଁ ନା ନା?
ହଁ ହଁ।
ତ ଆମର ଏଇଟା ଟିକେ ଟିକେ ହେଇ ଆସିଲା ବେଳକୁ ଆମେ ଏବେ ବିଲାତି ଆଡ଼୍ କରିଦେବା ତାର ସାଙ୍ଗର, ଯୋଉଟାକି ଆମେ ଆଗରୁ କାଟିକି ରଖିଥିଲେ।
ଟିକେ ପାଣି ଦେଇଦେବା, କାରଣ ବିଲାଟା ସିଝିଯିବ ଶୀଘ୍ର।
ପକେଇବା ଆମର ଚିକେନ, ଆଉ ଗୋଟେ ଚିକେନ ପଡ଼ିବ ତା ସାଙ୍ଗରେ, ଏଗୁଡ଼ା ସବୁ ପଡ଼ିବ।
ଆଳୁ ପକା, ଆଳୁ ପକା।
ଚିକେନ ପଡ଼ିଲା, ଆଳୁ ପଡ଼ିଲା, ଟିକେ ତଳି ଲାଗିଗଲା ଟିକେ ଚିକେନଟା। ଭୁଲ ହବ, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଭୁଲ ହବ, ନେକ୍ସଟ ଟାଇମ୍ ଭଲ ହବ। ତ ଆମର ତ ସେପଟେ ତିଆରି ଚାଲିଛି ଚିକେନ, ସେଇ ଭିତରେ ଆମେ ସାଲାଡ଼ଟା ତିଆରି କରିଦେବା।
ଟିକେ ଟିକେ ତଳି ଲାଗିଯାଇଛି।
ହଁ, ଲାଗୁ କିଛି ନାହିଁ। ଏତିକିରେ ଆମର ଏବେ ସାଲାଡ଼ ତିଆରି ହବ। ଏଟାର କେତେ ସମୟ ହବ?
ଆଉ
ଚିକେନଟା କିନ୍ତୁ ବଢ଼ିଆ ଦେଖାଯାଉଛି, ସେଣ୍ଟ ବି ବଢ଼ିଆ ଆସୁଛି।
ଅଧଘଣ୍ଟା ଖଣ୍ଡେ। ଆଉ
ଟିକେ ପାଣି ଦେ।
ଫାଇନାଲି ଆମର ସବୁ ଆଇଟମ୍ ହେଇଗଲା। ସେପଟେ ସାଲାଡ଼ ଅଛି, ଏପଟେ ହେଇଗଲା ଚିକେନ, ବାକି ଏବେ ଆମର ଆସିଯାଇଛି କଦଳୀ ପତ୍ରରେ ଆଜି ଆମେ ଖାଇବା। ଫାଇନାଲି ଆମର ଚିକେନଟା ହେଇଗଲା, ଏବେ ୟାକୁ ନେଇକି ବାଢ଼ିବା। ସେ ଛୁଆମାନେ ଯେହେତୁ ସେତେବେଳୁ ଥିଲେ ତାଙ୍କୁ ଭାତ ଦେଇଦେଲେ। ଏବେ ଚିକେନଟା ଫାଷ୍ଟ ବାଢ଼ିଦେବା।
ସେଇ ରକମ ବାଡ଼ ଗୋଟା ଆଳୁ।
ହଁ, ବାଢ଼ିଦେବା, ବାଢ଼ିଦେବା ଏବେ। ଆଳୁ, ଲେଗ୍, ଗ୍ରେଭି, ଚିକେନ ଗୋଟେ।
ବାସ୍।
କଦଳୀ ପତ୍ରଟା କିନ୍ତୁ ଭଲ ଦେଖାଯାଏ।
ହେଇବା ବାସ୍, ଆଉ ଟିକେ।
ସବୁ ହବ ନା?
ବାସ୍, ଠିକ।
ଫାଇନାଲି 2 ଘଣ୍ଟାର ପରିଶ୍ରମ ପରେ ଆମର ଆସିଗଲା ଏଇଟା ଚିକେନ, ଭାତ, ସାଲାଡ। ଆମର ସମସ୍ତଙ୍କର ଗୋଟେ ଗୋଟେ ଲେଗ୍ ଆସିଛି। ମୋର ଏଇଭଳିଆ ଲେଗ୍ ପିସ୍ଟା ଗୋଟେ ଆସିଲା। ଏଇଟା ଖାଇବା, ବାକି କିଙ୍ଗ ପୁର ବାହାରେ ଖାଇଲେ।
ମୋର ଏଇଠି ବସିମି, ବାସ୍।
ଆମର ଆଇଟମ୍ ବି ଆସିଗଲା, ଚିକେନ, ଭାତ, ସାଲାଡ। ଷ୍ଟାର୍ଟ କରିବା ଖିଆ। ଅଲଣା ହେଇଛି ଟିକେ, ଯାହା ଅଲଣା ହେଇଥିଲା। ଏବେ ଏଇ ବାଇଟଟା ନେଇକି ଦେଖିବା। ପିସ୍ଟା ବି ଭଲସେ ସିଝି ଯାଇଛି ପୁରା।
ପକେଇଦବା ଟିକେ ଖାଇବା ଆଗରୁ।
ପକେଇନି ନା, ମୁଁ ଆଗେ ପକେଇନି।
ଲେମ୍ବୁଟା ଟିକେ ଚୁପୁଡ଼ି ଦେବା। ପିସ୍ଟା ଟିକେ ଖାଇକି ଦେଖିବା। ଝୋଳ ଟିକେ କମ୍ ହେଇଗଲା, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ଆମର ସେ ଛୁଆମାନଙ୍କୁ ବି ଦିଆହେଲା, ସେମାନେ ତାଙ୍କର ସେପଟେ ଖାଉଛନ୍ତି ବାହାରେ। ଚିକେନ ଲେଗ୍ ପିସ୍ ଭଲସେ ପୁରା କୁକ୍ ହେଇଛି। ଉଷୁନା ଭାତକୁ ଚିକେନ, ଏଇ ବାଇଟଟା କିନ୍ତୁ ବଢିଆ ଲାଗିବ।
ପାଇଁ।
ଫାଇନାଲି ଆମର ଖିଆପିଆ ସରିଲା, ବାକି ସେପଟେ କ୍ୟାମ୍ପଟାକୁ ପୁଣି ଖୋଲା ଚାଲିଛି। ତ ଆମର ଆଜି ଗୋଟେ ନୂଆ ଟାଇପର ଭିଡ଼ିଓଟା ହେଲା। ଆମର ତ ଆଗରୁ 6 ମାସ ଆଗରୁ ଗୋଟେ କ୍ୟାମ୍ପିଂ ଭିଡ଼ିଓ ହେଇଥିଲା। ଆଜି ଆମେ କ୍ୟାମ୍ପିଂରେ ଚିକେନ କରି ଖାଇଲୁ, ଆଉ କ'ଣ କେମିତି ଥିଲା ସବୁ କିଛି ଆପଣଙ୍କ ସାଙ୍ଗରେ ଭିଡ଼ିଓ କରି ସେୟାର କଲେ। ବାକି ଆପଣଙ୍କୁ ଆମର ଏଇ କ୍ୟାମ୍ପିଂରେ ଖାଇବା ତିଆରି କରିବା ଭିଡ଼ିଓଟା କେମିତି ଲାଗିଲା, ଆପଣ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତ ଆମେ ଯଦି ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମ୍ପିଂରେ ଖାଇବା ପିଇବା ବନଉଥିଲୁ, ତ ସେଇପାଇଁ ଆମେ କହିଲୁ ଘର ପାଖାପାଖି ଗୋଟେ ବନେଇଲେ କ'ଣ କ'ଣ ଆମର ଭୁଲ ହେଉଛି, କ'ଣ କ'ଣ ସବୁ କ୍ୟାମ୍ପିଂରେ ଖାଇବା ତିଆରି କରିବା ପାଇଁ ଦରକାର, ତ ସବୁ କିଛି ମାନେ ପାଖାପାଖିରେ ହେଲେ ମାନେ ସବୁ କିଛି ଯାଇକି ଆଣିହବ। ତ ସେଇଟା ହେଲା କଥା। ସେଇ ପାଇଁ ଆମେ ଆଜି ଘର ପାଖରେ ଗୋଟେ ପ୍ଲାନ୍ କରିକି ଏଇଠି ବନେଇଥିଲୁ। ଆଉ କ୍ୟାମ୍ପିଂଟା ବି ଏବେ ଆମର ଖୋଲା ଚାଲିଛି, ଆଉ ସବୁ କିଛି ଆମର ଭଲ ହେଲା। ଏଇ ପାର୍କ ପାଖରେ ଆମେ ଆଜି ବନେଇଥିଲୁ ଆମର କ୍ୟାମ୍ପିଂଟା, ଏଇଠି କରିକି ଖାଇବା ପିଇବା ସବୁ ହେଲା। ତିଆରି କରି ଖାଇଥିଲୁ ଚିକେନ, ଆଉ ଚିକେନଟା ବି ଓଭରଅଲ୍ ଠିକ୍ ଠାକ୍ ଥିଲା। ଯେହେତୁ ମତେ ବି ତିଆରି କରିବା ଆସେନି ଏତେ ଚିକେନ, ଆଉ ମୋହର ଯାହା ଯେମିତି ତିଆରି କରିଥିଲା ଭଲ ଥିଲା। ଆମେ ତ ହୋଟେଲରେ ଖାଉ, ସେଠି ଗୋଟେ ଅଲଗା ଟେଷ୍ଟ ପାଇବେ, ବାହାଘରେ ଖାଉ, ସେଠି ବି ଗୋଟେ ଅଲଗା ଟେଷ୍ଟ ପାଇବେ, ଘରେ ମା ତିଆରି କରିବେ ତାର ଗୋଟେ ଅଲଗା ଟେଷ୍ଟ, ଆଉ ଆଜି ଆମେ ସବୁ ମିଶିକି ତିଆରି କରିଥିଲୁ ତାର ଗୋଟେ ଅଲଗା ଟେଷ୍ଟ। ଯେହେତୁ ଲେଗ୍ ପିସ୍ ଗୁଡ଼ା ଟିକେ ବଡ଼ ବଡ଼ ପିସ୍ ଥିଲା, ସେଇପାଇଁ ଟିକେ ଜଷ୍ଟ ଆଇଁଷିଆ ସେଣ୍ଟଟା ରହୁଥିଲା। ଆମେ ଯେହେତୁ ତିଆରି କରୁଛୁ ତ ତେଣୁ ଖାଇତେ ତ ପଡ଼ିବ, ସେଇଟା ହେଲା କଥା। ଆଉ ନେକ୍ସଟ ଆମେ କ'ଣ କ'ଣ ସବୁ କ୍ୟାମ୍ପିଂରେ ତିଆରି କରିବେ, ଆପଣ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଖୋଲିତେ ସହଜ, କିନ୍ତୁ ଫିଟିଂ କରତେ ବହୁତ ସମୟ ଲାଗିଗଲା। ଏତିକି ବଡ଼ ଛୁଆଟା, ଆମେ ଯାହା ଛାଡ଼ିଲେ ସବୁ ଖାଇ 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 ଥକିଗଲାଣି।
ଖାଇ ଖାଇ ଥକିଗଲାଣି ସେ, କିନ୍ତୁ ସବୁ ଚିକେନ ଖାଇ ଦେଇଛି।
ଭାତ ଗୁଡ଼ା ଅଛି ପରା, ଚିକେନ ନାହିଁ, ଖାଲି ଭାତ ଗୁଡ଼ା ଅଛି।
ଆଇଁଷ।
ତ ଠିକ ଅଛି, ସବୁ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସରେ। Thank you, Jay Jagannath.